ଆମ ସହ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ଜନତା ମଇଦାନ ତ ପୁରାପୁରି ପ୍ରସ୍ତୁତ ଏବଂ ଜନତା ଅପେକ୍ଷା କରି ରହିଛନ୍ତି ଯେ କିଏ ସେମାନଙ୍କର ନୂଆ ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହେବା ପାଇଁ ଯାଉଛନ୍ତି। ଚର୍ଚ୍ଚାରେ ଅନେକ ନାଁ ରହିଛି ଏବଂ ସୁରେଶ ପୂଜାରୀଙ୍କ ନାଁକୁ ନେଇ ବେଶୀ ଚର୍ଚ୍ଚା ହେଉଛି, କିନ୍ତୁ ବିଳମ୍ବ ଏଥିପାଇଁ ହେଉଛି କି ଯେ ରେସ୍ରେ ଅନେକ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ଜନତା ମଇଦାନ ପ୍ରସ୍ତୁତ, ଜନତା ମଧ୍ୟ ଉତ୍କଣ୍ଠାର, ଜନତାଙ୍କର ଉତ୍କଣ୍ଠା ମଧ୍ୟ ଚରମ ସୀମାରେ, କିନ୍ତୁ ଦଳ ଡିସାଇଡ କରିପାରୁନି ଯେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ। ବିପୁଳ ମ୍ୟାଣ୍ଡେଟ୍ ପାଇକି ମଧ୍ୟ ଦଳ ଭିତରେ ବର୍ତ୍ତମାନ ଗୋଟେ ଯାହା ଦେଖୁଛୁ ଆମେ, ମୁଖ୍ୟମନ୍ତ୍ରୀ ଚୟନକୁ ନେଇକି ଗୋଟେ ପ୍ରକାର ଅସ୍ଥିରତା ଦେଖାଦେଇଛି ଏବଂ କାହାକୁ ପ୍ରାର୍ଥୀ, କାହାକୁ କରାଯିବ ନେତା, ତାକୁ ନେଇକି ଦଳ ଭିତରେ କିଛିଟା ଦ୍ୱନ୍ଦ୍ୱ ରହିଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। କାରଣ ଯୋଉ ନାଁ ଗୁଡିକ ବର୍ତ୍ତମାନ ଚର୍ଚ୍ଚାରେ ଚାଲିଛି, ସୁରେଶ ପୂଜାରୀଙ୍କ ନାଁ ତ ସବୁଠୁ ଆଗରେ ରହିଛି, କିନ୍ତୁ ଆମେ ଅଣଦେଖା କରିପାରିବାନି। ମନମୋହନଙ୍କ ନାଁ, ସାମଲଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି ଏବଂ ସେ ନାଁ ଉପରେ ମଧ୍ୟ ମୋହର ମରାଯାଇପାରେ, ତାକୁ ମଧ୍ୟ ଇଗ୍ନୋର କରାଯାଇ ପାରିବ ନାହିଁ। ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି। ଏମିତି କିଛି ନାଁ ରହୁଛି ଯୋଉ ନାଁ ଗୁଡିକ ବର୍ତ୍ତମାନ ଗୋଟେ ଏକ ପ୍ରକାର ଆମେ କହିପାରିବାନି ଗୋଟେ ଏକଦମ ଚୂଡ଼ାନ୍ତ ହେଇଛି। ଯେହେତୁ କେନ୍ଦ୍ର ପର୍ଯ୍ୟବେକ୍ଷକ ଆସୁଛନ୍ତି, ବିଧାୟକ ଦଳ ବୈଠକ ବସିବ, କିନ୍ତୁ ଆ ଭିତରେ ଗୋଟେ ମତ ଆସୁଛି, କିଛି ବିଧାୟକ ଯେମିତି ଜୟନାରାୟଣ ମିଶ୍ର, ସେ ତାଙ୍କର ପ୍ରାୟ 15-20 ଜଣ ବିଧାୟକଙ୍କୁ ଧରିକି ଏକ ପ୍ରକାର ଗୋଟେ ମତ ଦେବାକୁ ଚାହୁଁଛନ୍ତି ଯେ ନିର୍ବାଚିତ ବିଧାୟକ ମାନଙ୍କ ଭିତରୁ କରାଯାଉ। ଆମେ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନ ମଧ୍ୟ ଶୁଣୁଥିଲେ, ସୁକାନ୍ତ ପାଣିଗ୍ରାହୀ ସେ ଫେରିଛନ୍ତି ଦିଲ୍ଲୀରୁ, ସେ ମଧ୍ୟ ସେ ମତ ରଖିଲେ ବାଇ ଇଲେକ୍ସନ ହବନି, ହବା ସମ୍ଭାବନା କମ ଅଛି ଏବଂ ନିର୍ବାଚିତ ବିଧାୟକ ମାନଙ୍କ ଭିତରୁ କେହି ଜଣେ ହେଇପାରନ୍ତି।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, କଣ ମାପଦଣ୍ଡ ରହିପାରେ ନୂଆ ମୁଖ୍ୟମନ୍ତ୍ରୀ ଚୟନ ପଛରେ?
କଥା ହେଲା, ବିପୁଳ ମ୍ୟାଣ୍ଡେଟରେ ବିଜେପି ଆସିଛି କ୍ଷମତାକୁ, ଲୋକଙ୍କର ଏକ୍ସପେକ୍ଟେସନ ବହୁତ କିଛି ଅଛି, କିନ୍ତୁ ଗୋଟିଏ କଥା ହଉଛି ବିରୋଧୀ ଦଳ ମଧ୍ୟ ବର୍ତ୍ତମାନ ଗୋଟେ ସଶକ୍ତ ବିରୋଧୀ ଦଳ ଅଛି। ସରକାରକୁ ଠିକ ଭାବରେ ପରଫର୍ମ କରିବା, ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା, ନିର୍ବାଚନ ସମୟରେ ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ପାଳନ କରିବା ଏବଂ ବିରୋଧୀ ଦଳଙ୍କୁ ମୁକାବିଲା କରିବା, ଦଳକୁ ଠିକ ରୂପେ ସରକାରକୁ ଠିକ ରୂପେ ଚଲେଇବା, ଏସବୁ ଚ୍ୟାଲେଞ୍ଜକୁ ଯିଏ ମୁକାବିଲା କରିପାରିବ ସେଇଭଳି ଏକ ଚେହେରାକୁ କରାଯିବା ଦରକାର।
ଶ୍ରୀଯୁକ୍ତ ମହାନ୍ତି, ଫର୍ମୁଲା କଣ ରହିପାରେ? ଯେମିତି ଆମେ ଦେଖିଛେ ନିକଟରେ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଜଣେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ରଖୁଛି ଭାରତୀୟ ଜନତା ପାର୍ଟି, ସେମିତି କିଛି ଫର୍ମୁଲା ଓଡ଼ିଶାରେ ମଧ୍ୟ ଆପ୍ଲାଏ କରିପାରେ କି?
ନିଶ୍ଚିତ ଭାବରେ ଜଣାପଡୁଛି କିଛି ଲୋକଙ୍କୁ ଥଇଥାନ କରାଯିବାର ଆବଶ୍ୟକତା ରହିଛି ଏବଂ କିଛି ଯେମିତି ଆମେ ଚିନ୍ତା କରୁଥିଲେ କିଛି ଆଦିବାସୀ ଚେହେରା ମଧ୍ୟ ଅଛନ୍ତି, ଯୁବ ବିଧାୟକ ଅଛନ୍ତି, କେନ୍ଦୁଝର ବିଧାୟକ କଥା ଶୁଣାଯାଉଥିଲା, କୁଚିଣ୍ଡା ବିଧାୟକ କଥା ଶୁଣାଯାଉଥିଲା, ଏମିତି କିଛି ଅଛନ୍ତି ଯୋଉମାନଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବରେ ନିଆଯାଇପାରେ ଏବଂ କେବି ସିଂଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି। ତେଣୁ ଏସବୁ କଥାକୁ ଯଦି ଦେଖିବା, ଦଳ ଚାହୁଁଛି ଗୋଟେ ବାଲାନ୍ସ, ସନ୍ତୁଳିତ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ, କିନ୍ତୁ ସବୁଠୁ ବଡ ହେଲା ନେତା ଚୟନ। ନେତା ଚୟନରେ ଯଦି ସାମାନ୍ୟ ଭୁଲ ହୁଏ, ଏଇଟା ନିଶ୍ଚିତ ଭାବରେ ଗୋଟେ ବୁମେରାଙ୍ଗ ହବ ଏବଂ ରାଜ୍ୟରେ ମଧ୍ୟ ବହୁତ ବଡ ଚର୍ଚ୍ଚିତ ପ୍ରସଙ୍ଗ ହବ, କାରଣ ସାରା ରାଜ୍ୟବାସୀଙ୍କର ଉତ୍କଣ୍ଠା ରହିଛି। ତ ଏଭଳି ଜଣେ ନେତା ବଛାଯିବା ଦରକାର ଯେ ଯିଏ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବେ। କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଯାହା ଗୋଟେ ସୂତ୍ରରୁ ଖବର ମିଳୁଛି, ଯେହେତୁ ଗୋଟେ ମନମୋହନ ସାମଲ ଗେମ୍ ଚେଞ୍ଜର ହେଲେ ରାଜ୍ୟ ସଭାପତି, ତାଙ୍କ ପ୍ରତି ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କର ଗୋଟେ ବଡ ଦୁର୍ବଳତା ରହିଛି। କିନ୍ତୁ ସୁରେଶ ପୂଜାରୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆଗରେ ରହିଛି, ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଏସବୁ ଦୃଷ୍ଟିରୁ ଯଦି ଦେଖିବା, ଜଣାପଡୁଛି ଦିଲ୍ଲୀରେ ହିଁ ନିଷ୍ପତ୍ତି ହେବ ଏବଂ ଏଠି ଘୋଷଣା କରାଯିବ।
ଦିଲ୍ଲୀରୁ ହିଁ ନିଷ୍ପତ୍ତି ହେବ। କଣ ନିଷ୍ପତ୍ତି ଦିଲ୍ଲୀରୁ ହେଉଛି ଏବଂ କଣ କେତେବେଳେ ଘୋଷଣା ହେଉଛି, କାହା ନାଁ ଘୋଷଣା ହେଉଛି, ତାକୁ ନେଇ ବଡ ଉତ୍ସାହ ଉତ୍କଣ୍ଠା ବର୍ତ୍ତମାନ ସମସ୍ତଙ୍କ ଭିତରେ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଶ୍ରୀଯୁକ୍ତ ମହାନ୍ତି।